କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ଦରଗ୍ରାମ ସ୍ଥିତ ଦଧିଚି କଲେଜ୍ ଅଫ୍ ଫାର୍ମାସୀ ପ୍ରାଙ୍ଗଣରେ ଏକ ଭବ୍ୟ ୟୁଥ୍ ଫାର୍ମା ଫେଷ୍ଟିଭାଲ୍ ଓ ମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫାର୍ମାସୀ କାଉନସିଲ୍ ଅଫ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ମେମ୍ବର ଶ୍ରୀ ଧର୍ମେନ୍ଦ୍ର ସିଂ ଯୋଗଦେଇ ଫାର୍ମାସୀ ଶିକ୍ଷା କ୍ଷେତ୍ରରେ ଯୁବପିଢ଼ି ପିଲାମାନଙ୍କ ଭବିଷ୍ୟତ ଓ ତାଙ୍କର ସମାଜ ପ୍ରତି ରହିଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଶ୍ରୀ ଶୁଭାଶିଷ ଶର୍ମା ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅନେକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭାରେ ଡକ୍ଟର ରଜତ କୁମାର କର ଓ ନିର୍ଦ୍ଦେଶକ ଶ୍ରୀ ସୀମାଞ୍ଚଳ ପଣ୍ଡା ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ବିଭିନ୍ନ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଅଧ୍ୟକ୍ଷ ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଡକ୍ଟର ମନୋଜ କୁମାର ଦାସ। ଆଜି ଯେଉଁ ଆମେ ଶେଷ ରଜନୀ, ଶେଷ ସନ୍ଧ୍ୟାରେ ପହଞ୍ଚିଛୁ, ଏଇଟା ହେଲା ୟୁଥ୍ ଫାର୍ମା ଫେଷ୍ଟିଭାଲର ଶେଷ ସନ୍ଧ୍ୟା। ଆମେ ୟୁଥ୍ ଫାର୍ମା ଫେଷ୍ଟିଭାଲ ସହିତ ଆମେ ଆର ଆନୁଆଲ୍ ଫଙ୍କସନ୍ ରଖିଛୁ ଦଧିଚି କଲେଜ୍ ଅଫ୍ ଫାର୍ମାସିର ମନ୍ଥନ। ଏ ଦୁଇଟା ଯାକ ପ୍ରୋଗ୍ରାମକୁ ଆମେ ସଂଯୋଗ କରି ଆମେ ଆର ଉଦଯାପନୀ ଉତ୍ସବ ରଖିଛୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆସିଛନ୍ତି ଫାର୍ମାସୀ କାଉନସିଲ୍ ଅଫ୍ ଇଣ୍ଡିଆ ଦିଲ୍ଲୀରୁ ତାଙ୍କର executive member doctor Dharmendra Singh and ଆମର ଓଲିଉଡ଼ ଷ୍ଟାର ଆସିଛନ୍ତି ଶିବାଶିଷ ଶର୍ମା ଓରଫ ମଣ୍ଟୁ। ଆଉ ଆମର ପିଲାମାନେ ଏଇଠି ଅଛନ୍ତି, ପାଖାପାଖି 1000 ପିଲା ଅଛନ୍ତି। ଆଉ ଆମେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ୟୁଥ୍ମାନଙ୍କୁ କେମିତି ଫାର୍ମା ଏଜୁକେସନରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ୟୁଥ୍ ଫାର୍ମା ଫେଷ୍ଟିଭାଲ ପ୍ରଥମ ଥର ପାଇଁ କରିଥିଲୁ 2024 ମସିହାରେ। ଏଇଟା ତୃତୀୟ ବର୍ଷ। ଆମେ ଏଇଟାକୁ କଣ୍ଟିନ୍ୟୁ କରି ଆକୁ ଟ୍ରେଡ଼ମାର୍କ ଆର ହେଲା ଦିଲ୍ଲୀ ସହିତ ଆମେ ଦଧିଚି କଲେଜ ଟୁ ଦିଲ୍ଲୀ ୟୁଥ୍ ଫାର୍ମା ଫେଷ୍ଟିଭାଲକୁ ନେଇ ଆମେ ଆକୁ ପରିଚିତ କରିଛୁ। ନା, କଲଚରାଲ ପ୍ରୋଗ୍ରାମର କାର୍ଯ୍ୟକ୍ରମ କିଛି ନାହିଁ। ଆର ଏଇ ଯେଉଁ ଭିଡ଼ିଓଟା ଯିବ ଆମେ ଫାର୍ମାସୀ କାଉନସିଲ୍ ଅଫ୍ ଇଣ୍ଡିଆ ଦିଲ୍ଲୀରେ। ଏଇ ଭିଡ଼ିଓଟା କାଲିର ଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଭୁବନେଶ୍ୱର, ଆଜି ହେଲା ଦଧିଚି କଲେଜ ଅଫ୍ ଫାର୍ମାସୀ ସେଣ୍ଟ୍ରାଲ ଗ୍ରାଉଣ୍ଡରେ। ପିଲାମାନେ ତ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା କାଲି ଥିଲା ପ୍ରୋଗ୍ରାମ, ଆଜି ଥିଲା ତାଙ୍କର ଫଙ୍କସନ୍। ତ naturally one day they perform their literature program and one day their entertainment program.
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ମାହୋଲ, ଯେମିତିକି ଆପଣ ପଛରେ ଲେଖା ୟୁଥ୍ ଫାର୍ମା ଫେଷ୍ଟିଭାଲ, ତା ସହିତ ମନ୍ଥନ ଆଉ ଦଧିଚିର ଫାର୍ମାସୀ କଲେଜର। ମୁଁ thank you କହିବି ମନୋଜ ସାର୍ଙ୍କୁ, ମନୋଜ ଭାଇଙ୍କୁ ମୋତେ ଇନଭାଇଟ୍ କରିଥିବାରୁ। ମୋ ଫ୍ୟାମିଲି ପରିବାରର ଆଉ ସେ ମୋର ବଡ଼ ଭାଇ। ମୋତେ ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ଘରର ପରିବାରର ଗୋଟେ ଫଙ୍କସନ୍ରେ ଆସେ। ବହୁତ ଖୁସି ଲାଗୁଛି, ଏତେ ବଢ଼ିଆ ଷ୍ଟୁଡେଣ୍ଟସ୍, ଏତେ ବଢ଼ିଆ ଏନର୍ଜି, ଏତେ ସୁନ୍ଦର ଫଙ୍କସନ୍ ଆଣ୍ଡ ମୁଁ ବହୁତ ଏନ୍ଜୟ କରୁଛି। ଆଉ ସବୁ ପିଲାମାନଙ୍କୁ ବେଷ୍ଟ ୱିଶେସ୍ ଦେବି, ଯେଉଁମାନେ ବହୁତ ଏଠି ଆଜି ମାନେ ସକ୍ସେସ୍ ହେଇଛନ୍ତି।
मेरा नाम धर्मेंद्र सिंह है और मैं फार्मेसी काउंसिल ऑफ इंडिया का एग्जीक्यूटिव मेंबर हूँ। Pharmacy Council of India education regulatory है ऑल ओवर इंडिया के लिए, जो फार्मेसी का कोर्स रिप्रेजेंट। ये जो हाँ मैं खड़ा हूँ, कल हम लोगों ने बहुत साइंटिफिक प्रोग्राम किया फार्मा इनोवेशन, जो कि दधीचि कॉलेज ने ही होस्ट किया था। और आज का जो प्रोग्राम है फार्मा यूथ फोरम, तो वो भी प्रोग्राम हमारे तीनों का इनोवेटिव है कि बच्चे लोग बाहर आए अपने इनोवेटिव आइडिया लेके। वही हमारा फार्मेसी काउंसिल ऑफ इंडिया भी किया है। और इनमें धन्यवाद देना चाहता हूँ दधीचि कॉलेज को, जो इतने अच्छे से ये प्रोग्राम करते हैं, बच्चों को कलेवा बाहर निकालते हैं, इनोवेटिव आइडिया निकालते हैं विद अ डिसिप्लिन वे। और मैं आप सभी को धन्यवाद देता हूँ कि आप लोग हमारे यूथ को बहुत आगे ले जा रहे हैं। यूथ ही आगे जनरेशन है, जैसे आप लोग भी हैं। और इसके लिए मैं सदैव धन्यवाद देता हूँ दधीचि कॉलेज का। मतलब मैं बता रहा हूँ, उड़ीसा में किसी ने किया नहीं, मैं बोल रहा हूँ मतलब अपने इंडिया में भी कोई नहीं करता इस तरह का प्रोग्राम। और ये प्रोग्राम इन्होंने इनिशिएटिव लिया है, जिनका चेयरमैन जो हमारे दाहिने साथ खड़े हैं मनोज दास जी, इनका धन्यवाद है, क्योंकि फंड भी निकालना है। और हमारे प्रिंसिपल साहब का जो एक डिसिप्लिन वे में तरीका करते हैं। पूरे इंडिया को ये मैसेज है कि एक उड़ीसा ही ऐसा स्टेट है जो यूथ के लिए सोचता है और यूथ को आगे निखारता है।